ହ୍ୟାଲୋ, ହାଏ, ନମସ୍କାର। ମୁଇଁ ଆପଣଙ୍କର ଆକାଶ ଏଣ୍ଡ ଆପଣମାନଙ୍କୁ ଫେର୍ ସ୍ୱାଗତ କରୁଛେଁ 2 ନମ୍ବର ବ୍ଲଗିଂକେ। ଆଉ ଆଜି ଆମେ ଅଛୁ, ନାଇଁ ନାଇଁ, ସେଟା ନାଇଁ ଭାବୁନ୍, ଆଜି କେନ୍ସି ଧର୍ମସ୍ଥଳୀରେ ନାଇଁନ। ଆଜି ଅଛୁ ଆମେ ଗୋଟେ ପିକନିକ୍ ସ୍ପଟ୍, ଯେନ୍ଟାକି ଆମର ସେଇ ଜମନକିରା ବ୍ଲକ୍ ଭିତରେ ହିଁ ଆସି ଟିକଲିପଡ଼ା ପଞ୍ଚାୟତ। ହଁ ଆଜ୍ଞା, ଟିକଲିପଡ଼ା ପଞ୍ଚାୟତରେ ଯେନ୍ଟାକି ଅଛେ ଡୁମାମୁରା ଡ୍ୟାମ୍, ଆଉ ଯାହାକି ଆମେ ଟିକଲିପଡ଼ା ଡ୍ୟାମ୍ ହିସାବରେ ଜାନସୁଁ। ହୁଏତ ଏଇଟା ବେଶୀ ପପୁଲାର ନୁହେଁ, କିନ୍ତୁ ଯେତ୍କି ଲୋକ ବି ଜାନିଛନ୍, ସେମାନେ ଥରେ ଆସିଲେ ଇ ଜାଗାକେ ନେକ୍ସଟ ଟାଇମ୍ ଭୁଲି ନି ପାରନ୍। ଆପଣମାନେ ବେଶୀ ଦେଖିବେ ନଭେମ୍ବର, ଡିସେମ୍ବର, ଜାନୁଆରୀ ଆଡ଼େ, ଯେନ୍ଟାକି ପିକନିକ୍ ଟାଇମ୍ ହେ, ସେ ଜାଗାରେ ବାହାର ଦୂର ଦୂରାନ୍ତରୁ ଆସନ୍ ସେମାନେ ବି ଇ ଜାଗାକେ। ଆଉ ଯେମାନେ ଥରେ ଆସୁଛନ୍, ବାରମ୍ବାର ସେମାନେ ବି ଆସନ୍। ଆଜି ଯେହେତୁ ଆମେ ଖରା ଟାଇମ୍ରେ ଅଛୁଁ, ବ୍ଲଗ୍ ସୁଟିଂ କରୁଛୁଁ ଏତ୍କି ଖରାରେ, ଖାସ୍ ଆପଣମାନଙ୍କ ଲାଗି। ସୋ ସବସ୍କ୍ରାଇବ୍ କରବା ଲାଗି ଟିକେ ନାଇଁ ଭୁଲବେ ଆଣ୍ଡ ବେଲ୍ ବଟନ୍କେ ପ୍ଲିଜ୍ କ୍ଲିକ୍ କରବେ। ତ ଏବେ ଅଛୁ ଆମେ ଡ୍ୟାମ୍ରେ, ଯେନେ ପାନି ଟିକେ ଶୁଖି ଶୁଖା ଯାଇଛେ, ବଟ୍ ବହୁତ ସାରା ସେ ଟାଇମ୍ରେ ଥିସି ଆଭେଲେବୁଲ୍। ଆପଣମାନେ ଏଇ ଜାଗାରେ ପିକନିକ୍ ଆସିପାରିବେ। ଏଟାକେ ପୁରା ଏନେ ପୁରା ବୋଟ୍ ବି ସୁବିଧା ଅଛି, ଆପଣମାନେ ବୁଲି ବୁଲାକିନା ଦେଖି ପାରବେ। ଆମେ ଟୋଟାଲ୍ ଆଜି ଦେଖାମୁ, ଟୋଟାଲ୍ ସେୟାର କରାମୁ ଏଥର ଜଙ୍ଗଲର ପରିବେଶ କେନ୍ତା, କେଡ଼େ ସୁନ୍ଦର ଗଛଲତା ଅଛି, କେଡ଼େ ସୁନ୍ଦର ପରିବେଶ, ଆଉ କେନ୍ତେ ଜାଗା ମାନେ ଅଛେ ଯେନେ କି ଆପଣମାନେ ଦେଖିପାରବେ ଆଉ ପିକନିକ୍ କରବାର ସୁବିଧା କେନେ ଅଛି ଜାଣିପାରବେ। ତ ଏତିକେ ଆମର ଆହୁରି ବଢ଼ିଆ ବଢ଼ିଆ ସ୍ପଟ୍ କିନିକେ ଯିବା ଲାଗି ପରେଗା, ଏବେକା ଯେହେତୁ ଆମେ ଅଛୁ ଏଇ ଜାଗାରେ, ଇନକେ ଆପଣଙ୍କୁ ପହଞ୍ଚାବା ଲାଗି ଆଉ ଟିକେ ପପୁଲାର କରାବାର ଲାଗି ଆମମାନଙ୍କର ସବୁବେଳେ ପ୍ରୟାସ ରହୁଛେ। ତ ଆଜିର ଯେନ୍ ଅଛେ ଡ୍ୟାମ୍ର ପ୍ରସ୍ତୁତିଟା, ସେଟା ଆପଣମାନେ ଦେଖିବେ। ତାର ଆଗରୁ ଟିକେ ଇତାର ଏରିଆଟା ଦେଖି ପକଉନ୍। ଆରାମସେ ଏଇ ଭିତରେ ଆମେ ବି ଦେଖାମୁ। ଏଇ ଭିତରେ ବଢ଼ିଆ ସୁନ୍ଦର ଫରେଷ୍ଟ ବାଲକର ବି ଗୋଟେ ମାନେ ବନେଇଛନ୍ ଏଇ ଜାଗାରେ ଘରଟେ। ଯେହେତୁ ଇ ଏରିଆର ପରିବେଶଟା ଆଉ ଇଆଡ଼ର ଜଙ୍ଗଲର ସେଫ୍ଟି ଲାଗି କେନ୍ତା କେନ୍ତା ନିଆଁରୁ ବଞ୍ଚିବେ, କେନ୍ତେରୁ ବନ୍ୟଜନ୍ତୁକୁ ମାନେ ବନ୍ୟପ୍ରାଣୀକେ ମରାମରି ଲାଗି ଯେନ୍ତା ଆଏସନ୍ ବାହାରୁ, ସେମାନଙ୍କୁ ସବୁ ରକ୍ଷା ଲାଗି, ଆମର ଜୀବଜନ୍ତୁର ରକ୍ଷା ଲାଗି ସେମାନେ ଏଇ ଜାଗାରେ ବନେଇଛନ୍। ଆଉ ଇ ପାଖେ ଆଖେ ଏଇଟା ଯେନ୍ ଦେଖୁଛନ୍, ଇତାର ସିଆଡ଼େ ଅଛେ, ଆମେ ଦେଖାମୁ ସେଟା। ତାରପରେ ସେ ପାଖେ ହିଁ ଆମର ପିକନିକ୍ କରବାର୍ ଲାଗି ଜାଗା ଅଛେ, ଦେଖିବେ ଟିକେ ସ୍ପଟ୍ ଟିକେ ଦେଖିଦମା। ସେ ଯେନ୍ ସିଧାଟା ହ୍ୱାଇଟ୍ କଲର୍ ଗାର୍ ଦିଶୁଛେ, ସେଟା ସେ ହେ ପଏଣ୍ଟରେ ଆମେ ଥିଲୁ, ସେଠୁ ଭିତରକେ ଆସିଛୁଁ। ଏଇଟା ହେ ଉପରେ ବି କରିପାରବେ, କିନ୍ତୁ ସେଠୁ ଉତିରବାର ଟିକେ ସୁବିଧା ନାଇଁନ। ଭିତରେ ଗୋଟେ ମାଟି ରାସ୍ତାଟେ ଆସିଛେ, ଯେନେକି ଏବେକା ଆମେ ଆସିଲୁ ଏଇଟା। ଆଉ ଇ ଜାଗାକେ ଆଇଲେ ପୁରା ଏଇଟା ପାନି ପାଖକେ ଲାଗିଛେ, ଗଧା ବୁଡ଼ା ଖାନା ପିନା।
ଦିଦି ଆସୁନ୍ ପଛେ ପଛେ। ଏଇଟା ହଉଛେ ସେ ସ୍ପଟ୍ ଯେନେ କି ପିକନିକ୍ ଆମେ ରିସେଣ୍ଟ ମୁଇଁ ଏଖିନି ଗାଧୁଥିଲି, ଏତ୍କି ବଢ଼ିଆ ପାଣି ଲାଗଲା, ମୁଇଁ ଏତ୍କି ଶାନ୍ତି କେବେ ନେଇ। ପୁରା ବୁଡ଼ି ବୁଡ଼ିକିନା ଘଣ୍ଟାରେ ଗାଧି ମୋତେ ଥଣ୍ଡା ବି ହେଇଗଲାନ ହେଲା। ତ ଯେମେ ନୂଆ ପାଣି ଆନ ଟିକେ ଧରିଦେବା। ତ ଏଇଟା ମାନେ ହଉଛେ ପିକନିକ୍ ସ୍ପଟ୍ ହେଲା, ଯେନେ କି ପିକନିକ୍ କରସନ୍। କ୍ୟାମେରା ଟିକେ ଆସେ ଆମେ ଏଇଟା ପିକନିକ୍ ସ୍ପଟ୍। ଆଉ ଏଇଟା ହଉଛି ଫରେଷ୍ଟ ଟାୱାର, ଫରେଷ୍ଟ କ୍ୱାର୍ଟର, ଯେନେ କି ଇ ଫରେଷ୍ଟ କ୍ୱାର୍ଟରରେ ମାନେ ଜୀବଜନ୍ତୁର ଦେଖରେଖ କରବାର୍ ଲାଗି ଫରେଷ୍ଟ ଗଭର୍ଣ୍ଣମେଣ୍ଟ ଏଇଟା ବନେଇଛେ। ଆଉ ଏଇନେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ମାନେ ସମସ୍ତେ ଏଇ ଜାଗାରେ ଜୁଗସନ୍ ହେଲା, ଏଇନେ ଗଦା ଗଦି କରସନ୍ ଖାନା ପିନା। ତ ଆମେ ଯେନ୍ ଆଗରେ ଦେଖାଲୁ, ସେ ଆଗରୁ ଆସିକିନା ଇନେ ରାସ୍ତାଟେ ଅଛି, ଇନେ ଆସିକିନା ପିକନିକ୍ ବି କରିପାରବେ। ଏଇଟା ବଢ଼ିଆ ସ୍ପଟ୍ ଜାଗାଟେ, ମସ୍ତ, ସବୁଆଡ଼େ ଟିକେ ଦେଖେଇଦେବେ ହେଲା। ତ ପୁରା ବଢ଼ିଆ ସେ ଅଛି। ତ ଏଇ ଜିନିଷଟା କାଣା ହଉଛି, ଇନେ ଭୋଜି ବି ହେଇପାରବା, ପ୍ଲସ୍ ଏଇ ଜାଗାରେ ଆପଣମାନେ ଆରାମସେ ଏନ୍ଜୟ କିନା ଗଧା ବୁଡ଼ା କିନା ଶାନ୍ତି ସେ ଯାଇପାରବେ। ଏଇଟା ସବୁ ଏଇଟା ପିକନିକ୍ ଟାଇମ୍କେ ସବୁ ଆସିଥିଲେ ବୋଧେ, ଆଉ ମଝି ମଝିରେ ବି ଲୋକାଲ୍ ମାନେ ବି ଆସନ୍। ତ ଆକ୍ଚୁଆଲି ଯେହେତୁ ଆସୁଥିଲେ ଇଆଡ଼ୁ, ଆମେ ଗୋଟେ ବଢ଼ିଆ ସିନ୍ଟେ ବି ଆମକୁ ମିଳିଗଲା। ଭାବିଲୁ ୟା ତ ମାଛ ମୁଛା ଧରି ଯାଇଥିବେ ୟା ତ କିଛି ଗୋଟେ କାମ। ଦେଖିଲା ବେଲକେ ଯେନ୍ଟାକି ଆମର ଦେଶୀ ଏ ପୁରା ଆମର ସେ ମାନେ ମହୁଲ ମୂଲା ଆରାମସେ ନିଜର ଗଛନୁ ସେମାନେ ନେଇକିନା ଆସୁଥିଲେ। ତ ତାଙ୍କୁ ଆମେ ଅଟକେଇଛୁ, ଟିକେ ପଚରାମା ଯେ ସେମାନେ କେନ ରାନ୍ କେନ୍ତା କାଣା ବୋଲି। ତ କେନ୍କେ ଯାଇଥିଲ ଏଇଟା?
ଏଇ ଜଙ୍ଗଲକେ ଯାଇଛୁ।
ଜଙ୍ଗଲ ବେଲେ ଇ ପାଖର ଆଖର
ହଁ। ହଁ, ଏଇ ଟିକଲିପଡ଼ା।
ଟିକଲିପଡ଼ା।
ହଁ।
ଏଇଟା ତ ଏତ୍କି ସୁନ୍ଦର ଡ୍ୟାମ୍ଟା ଆମେ ଦେଖୁଛୁଁ, ଆମେ କାହାକେ ନେଇ ପାରଲୁ, ଠିକ୍ ଟାଇମ୍ରେ ତମେ ଆଇଲ। ବେଲେ ସବୁବେଲେ ଖାଲି କାଁ ହେଲା ଯାଉଛି ଏଇଟା?
ନାଇଁ, ହେନ୍ତା ଏଇଟା ତ ଖରା ଦିନ ହେଲାନ, ହେନ୍ତା କେହି ତ ନେଇ ଆସବାର୍। ଖରା ଦିନେ ନେଇ ଆସନ୍, ଲେକିନ୍ ଶୀତ ମାସେ ଭିଡ଼ ଚାଲସି।
ଶୀତ ମାସେ ନା, ମାନେ ବୁଝି ବୁଝା ଶୀତ ମାସେ ଟାଇମ୍ରେ ନା ବୋଲେ ବାହାରୁ ବାହାରୁ ଆସୁଛନ୍।
ଭୋଜି, ହଁ। ହଁ, ଗାଡ଼ି ଗୁଡ଼ା ନେଇକରି ସବୁ ଆସନ୍।
ଫିର୍ ବି ମାନେ ଯେନ୍ତା ଆମର ଯେନ୍ତା ଗୁହିରା ଡ୍ୟାମ୍ ହେଲା, ପାଖେ ଆଖେ ଯେନ୍ତା ବାକିଟା ମାନେ ଅଛେ, ଏଇଟା ମାନେ ଯେନ୍ତା ଗୋଟେ ସୁନ୍ଦର ସ୍ପଟ୍, ମାନେ ଏଇଟା ଏତ୍କି ସୁନ୍ଦର ପାଏନ୍ ଫାଏନ୍ ଡ୍ୟାମ୍ ଫ୍ୟାମ୍ ବୋଟ୍ ବୁଟା ଥାଇକିନା ବି ଲୋକ୍ ଲୁକା ନି ହେବାର କାରଣ କାଣା? ମାନେ ସରକାର ପ୍ରତି କିଛି କହିବି କେନ୍ତା କାଣା?
ସରକାରକେ କାଣା କହିମୁ, ଏଠାନେ ମାନେ ଏନ୍ତା ଗୋଟେ ଜାଗା ଦିଅନ୍ ଯେ ଯେନ୍ତା ପିକନିକ୍ ଆଇବେ ଲୋକରା ଦେଖିପାରବେ ପିକନିକ୍ ଜାଗା ଯୋଗୁ।
ଏଇଟା ଲୁକି ଯାଉଛେ ନା, ମାନେ ଯେନ୍ତା ଟିକେ ଭିତରିଆ ହେଇଯାଉଛେ।
ହଁ। ହଁ।
ତ ସେମିତି ଏମାନଙ୍କର ବି ସେଟା ଗୋଟେ ରହୁଛେ, କାଣା କହୁ ବୋଲି ଗୋଟେ ତାଙ୍କର ମନେ ଗୋଟେ ଦୁଃଖ ରହୁଛେ। ତ ଏଇ ଭିଡ଼ିଓ ଯେଉଁମାନେ ଦେଖିବେ ପ୍ଲିଜ୍ ଟିକେ ସେୟାର କରିବେ, ଯେହେତୁ ଏତ୍କି ବଢ଼ିଆ ବଢ଼ିଆ ସ୍ପଟ୍ ମାନେ ଯେହେତୁ ଆଜି ଦୁନିଆରେ ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରି ଏଇଟା ସେଟା ହେଇକିନା ସବୁଆଡ଼େ ଲୁକି ଯାଉଛେ। ଏତ୍କି ସୁନ୍ଦର ଡ୍ୟାମ୍ଟେ, ପାଏନ୍ ସୁବିଧା, ଏତ୍କି ସୁନ୍ଦର ଜଙ୍ଗଲ ଥାଇକିନା ବି ଏନ୍ତା ପରିବେଶ ମିଲବାଟା ବହୁତ ମୁସ୍କିଲ ହେ। ସେଥିପାଇଁ ଆପଣମାନେ ଯଦି ସେୟାର କରିବେ, ସରକାର ଏ କଥା ପହଞ୍ଚିଲେ ବି ଭଲ ହେ। ଇନ ଲୋକାଲ ପ୍ରଶାସନ ବି ଯଦି ତାର ଉପରେ ଧ୍ୟାନ ଦେବେ ତ ବହୁତ ସାରା ବାହାରୁ ପିକନିକ୍ ସ୍ପଟ୍ଟେ ବି ଏଇଟା ହେଇପାରେ, ଆସିପାରବେ ଲୋକ ବି ଜାନବେ, ଇନେ ଆରାମସେ ସୁବିଧା ସବୁ କିଛି ଅଛି, ପାଏନ୍ ଫାଏନ୍ ସବୁ। ଆଉ ଏଇଟା ଜାଣିଥାଉନ୍ ଜମନକିରା ବ୍ଲକର ଗୋଟେ ପଞ୍ଚାୟତ, ଟିକଲିପଡ଼ା ପଞ୍ଚାୟତ। ତ ସେଇ ପାଖେ ହିଁ ଏଇଟା ଆମର ଅଛି। ସତ କଥା ହେ, ପ୍ରକୃତିର ଯେନ୍ଟା, ପ୍ରାକୃତିକ ଯେନ୍ଟା ମନୁଷ୍ୟର ବନାବାରଟା କିଛି ନୁହେଁ, ସବୁ ଭଗବାନଙ୍କର ଦେନ୍ ଯେନ୍ଟା, ସେ ଜିନିଷ ମାନେ ପାଇବାଟା ବହୁତ ମୁସ୍କିଲ ହେ। ଆପଣମାନେ ଯଦି କେନ୍ସି ଗାଁରୁ ବିଲଙ୍ଗ କରୁଛନ୍ ତ କେବେ ଏଇଟା ନି ଭାବବେ ଯେ ଆମକୁ ମାନେ ବହୁତ କିଛି କମି ଅଛେ, ଆମେ କିଛି ଟାଉନିଆ ଶିଖବାନି, ହେନ୍ତେ କିଛି ନାଇଁନ। ଆପଣମାନେ ପାଠ ପଢ଼ୁନ୍, ଏଜୁକେଟେଡ଼ ହଉନ୍, ଅଟୋମେଟିକ୍ ସ୍ମାର୍ଟ ହେବେ। ତାର ସାଙ୍ଗେ ସାଙ୍ଗେ ଯେନ୍ ଜିନିଷ ଭଗବାନଙ୍କର ଦେନ୍ ହେ ତାର ସେଥିର୍ ଫାଇଦା ଉଠାଉନ୍। ଏଇ ଜିନିଷ ମାନେ କେବେ ନାଇଁ ମିଲେ, ଭଗବାନ ନି କରୁ ଇନ୍ ଫ୍ୟୁଚର୍ ଯେନ୍ ଯେନ୍ ଗାଁ ମାନକେ ଏନ୍ତେ ପାଏନ୍ ସ୍ରୋତ ମାନେ ଏନ୍ତେ ସୁନ୍ଦର ଜଙ୍ଗଲ ମାନେ ଥିଲେ ସେখানে ଏନ୍ତେ କିଛି ଆସିଯିବା ଯେନ୍କି ଫ୍ୟାକ୍ଟ୍ରି ବସିଯିବା, ଧୁଇଲ ଧୁଲା ହେଇକିନା ମାଟ୍ ଫାଟ୍ ପାଟିଯିବା, ସେ ଦିନ ନାଇଁ ମିଲେ। ତ ଯେନ୍ ଜାଗାରେ ବି ଆପଣମାନଙ୍କୁ ଯଦି ପ୍ରାକୃତିକ ଜିନିଷ କେନ୍ସେ ମିଲୁଛେ, ମାଟି ପାନି ପବନ ଜଙ୍ଗଲ ଯାହା ଏ ସବୁ ମାନେ ଫାଇଦା ଉଠାଉନ୍। ଯେହେତୁ ମୋତେ ନିଜକେ ବହୁତ ଫିଲ୍ ପ୍ରାଉଡ଼ ଲାଗ୍ସି ଯେ ମୁଇଁ ଜମନକାର ପିଲା, ଯେହେତୁ ଏନ୍ତେ ସ୍ପଟ୍ ଆମେ ସାଙ୍ଗମାନେ ବି କଥା ଲାଗ୍ସୁଁ, ଏନ୍ତେ ଜାଗା କେବେ କେନ୍ସିରେ ନାଇଁ ମିଲେ। ଟାଉନ୍ ତ ମନିଷା ଯାଇ ପାର୍ମା, କିନ୍ତୁ ଏନ୍ତେ ଜାଗା ଯଦି ଥରେ ହରେଇଦେଲା ଆର୍ ଜୀବନରେ କେବେ ଆସି ନି ପାରେ। ତ ଯେନ୍ମାନେ ଗାଁରୁ ବି ଆନ୍ ପୁରା ପ୍ରାଉଡ଼ ଫିଲ୍ କରୁନ୍ ନିଜକେ ଯେ ଆମେ ଗୋଟେ ଗାଁଉଲିଆ ପିଲା ବୋଲି, ତାର ସାଙ୍ଗେ ସାଙ୍ଗେ ପାଠ ବି ପଢ଼ିକିନା ନିଜକେ ଏଜୁକେଟେଡ଼ ବନିକିନା ବି ସ୍ମାର୍ଟ ବନଉନ୍। ତ ସେ ଜିନିଷରେ କାଣା ହଉଛେ, ଏତ୍କି ସୁନ୍ଦର ଦେଖୁନ୍ ମୋର୍ ପାଏନ୍ ଅଛେ ପଛାଡ଼େ, ଏନେ ଆଉ ଟିକେ ଗଲେ ଆମେ ଆକ୍ଚୁଆଲି ମନ ନି ଲାଗୁଥାଇ, ଥରେ ଥରେ ଗାଧି ସାରିଲୁନ, ତଥାପି ଆଉ ଥରେ ଲେଖା ଗାଧମୁ, ଯେହେତୁ ଏତ୍କି ସୁନ୍ଦର ପାଏନ୍ ଏତ୍କି ସୁନ୍ଦର ପବନ ବହୁଛେ, ଏଇ ଜିନିଷଟାକେ ହରାବା ଲାଗି ଆମେ ଚାହେଁବାନି। ଆଣ୍ଡ ପ୍ଲିଜ୍ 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 ଏତ୍କି ଯେହେତୁ ଏତ୍କି ଖରାରେ ଆପଣ ଭାବୁନ୍ ମାର୍ଚ୍ଚ ମାସର ଖରା କେନ୍ତା ଲାଗୁଥିବା, 12-1 ବାଜିଲାନ ପୁରା ଲଗଠକ 12, ଫିର୍ ବି ଆପଣମାନଙ୍କ ଲାଗି ଆମେ ଖଟୁଛୁଁ, ଯେହେତୁ ଆପଣମାନେ ଏଇ ଜାଗାକେ ଆସିବେ ବେଲେ ଯାଇକିନା ଆମକୁ ଆମର ଭିଡ଼ିଓ ବନାବାର ମିଲବା କ୍ରେଡ଼ିଟ୍। ତ ସେଥିଲାଗି ବୋଲିକିନା ପ୍ଲିଜ୍ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ ଅକ୍କି ମ୍ୟୁଜିକ୍ ୱାର୍ଲଡକେ। ମ୍ୟୁଜିକ୍ ଏଥିଲାଗି ଯେ ମୁଇଁ ଆପଣମାନେ ଏତେ ଦିନ ତକ ମୋତେ ଗୀତ ଗାଇବାର୍ ଲାଗି ଜାନିଥିଲେ, ଆଉ ଯେନ୍ମାନେ ନାଇଁ ଜାନିତେ ବି ଜାନିଥଉନ୍ ମୁଇଁ ସିଙ୍ଗର ମ୍ୟୁଜିକ୍ ଡାଇରେକ୍ଟର ହେ। ତାର୍ ସାଙ୍ଗେ ସାଙ୍ଗେ ସବୁ ପ୍ରାକୃତିକ ଜିନିଷ ମାନେ ଯେନ୍ଟା ହଜି ଯାଉଛେ ସେତିକି ଆପଣଙ୍କର ସାମ୍ନାକେ ଆଣବାର୍ ଲାଗି ସବୁବେଳେ ଚେଷ୍ଟା କରସି, ବ୍ଲଗ୍ ବନାସି, ଆଉ ଭଲ୍ ଭଲ୍ ଖାନ୍ ପାନ୍ ଭଲ୍ ଭଲ୍ ଜାଗା ମାନେ ଦେଖାବାର ଚେଷ୍ଟା କରସି। ତ ଭଲ୍ ଭଲ୍ ଗୀତ ସାଙ୍ଗେ ସାଙ୍ଗେ ଭଲ୍ ଭଲ୍ ଭିଡ଼ିଓ ସାଙ୍ଗେ ସାଙ୍ଗେ ଭଲ୍ ଭଲ୍ ବ୍ଲଗ୍ ମାନେ ଦେଖବାର୍ ଲାଗି ଅକ୍କି ମ୍ୟୁଜିକ୍ ୱାର୍ଲଡକେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ଆଉ ଖାଲି ସବସ୍କ୍ରାଇବ୍ କଲେ ନି ହେ, ବେଲ୍ ଯେତେବେଳେ ଆସବା ବେଲ୍ ବଟନ୍କେ କ୍ଲିକ୍ କରିଦେବେ, ଉପରେ ଅଲ୍ ଥିବା ଅଲ୍କେ କ୍ଲିକ୍ କରିବେ ବୋଲେ ଯାହା କିଛି ଛାଡ଼ମି ଆପଣ ନିକେ ଆଗ ପହଞ୍ଚିବା ଜାଣିପାରିବେ। ତ ଆପଣମାନେ ଆସୁନ୍, ଆଜି ଥିଲା ଏତ୍କି ଲାଗି ବ୍ଲଗ୍, ପିକନିକ୍ର ଫାଇଦା ଉଠାଉନ୍ ଆଉ ପ୍ଲିଜ୍ ସେୟାର କରୁନ୍ ଯେନ୍ତା ସରକାର ନିକେ କଥା ପହଞ୍ଚିବା। ଆମର ଏ ଏରିଆ ବହୁତ ବଢ଼ିଆ ସେବା, ଆପଣମାନେ ପିକନିକ୍ ବି ଆସିପାରିବେ, ଆଉ ଯେଉଁମାନେ ଆଖର ପାଖର ଆଉନ୍ ତ ଆଉ ବଢ଼ିଆ କଥା। ତାର ସାଙ୍ଗେ ସାଙ୍ଗେ ଏତ୍କି ପ୍ରାକୃତିକ ସୌନ୍ଦର୍ଯ୍ୟର ଲାଭ ବି ଉଠାଉନ୍। ସେତେବେଳେ ତକ୍ ମୁଇଁ ରହିଲି ମୋର କ୍ୟାମେରାମ୍ୟାନ୍ ତପନ ଭାଇ ସାଙ୍ଗେ, ଆପଣମାନେ ବିଦାୟ ଦଉନ୍ ଆଉ ସୋ ରଖୁନ୍, ସବସ୍କ୍ରାଇବ୍ କରିବେ ଆଉ ଅଲ୍ ବେଲ୍ ବଟନ୍କେ ଜାଁକବେ। ନମସ୍କାର, ଜୁହାର। ମୁଇଁ ଟିକେ ଏନ୍ଜୟ କରସି, ଆପଣମାନେ ଆସିଲେ ଏନ୍ଜୟ କରିବେ।